ଆଜି ବିଜେପି ବହୁମତରେ ଜିତିଲା, କେତେ ଖୁସି ଅଛନ୍ତି ଆପଣ?
ରିଏଲି ଆମେ ତ ବହୁତ ଖୁସି।
କେବେ ଭାବିଥିଲେ ଆପଣ ମାନେ?
ଯେଉଁ ଜିନିଷଟା ମୋଦିଜୀ କହିଥିଲେ 4 ଜୁନ ମାନେ ବିଜେଡି ଗଭର୍ଣ୍ଣମେଣ୍ଟ ଏକ୍ସପାୟାର ହେଉଛି, ସେଇଟା ସତ୍ୟ ପ୍ରମାଣିତ ହେଇଗଲା, ଯେଉଁଟାକି ଆଶା ବାହାରେ ଆମେ ରଖିଥିଲୁ। ତଥାପି ବହୁତ ଖୁସି।
ମୋଦି କହିଥିଲେ 400 ପାର ବୋଲି, କିନ୍ତୁ 400 ଧରିଲାନି।
400 ପାର ଆମେ ଗୋଟେ ନାରା ଦେଇଥିଲୁ। ଇଏ ହେଉଛି ପଲିଟିକାଲ ଗେମ୍। 400 ପାର, 543 ଆମେ ସବୁତକ ନେଇଯିବା, ଇଏ ଗୋଟେ ଚ୍ୟାଲେଞ୍ଜିଂ। କିନ୍ତୁ ଯେଉଁ ଜିନିଷଟା ଆମେ ଆଶା ରଖିଥିଲୁ ହେଇଯିବ ବୋଲି, ତେଣୁକରି ଲୋକଙ୍କ ମନରେ ଲୋକ ଚାହିଁଛନ୍ତି ଆଉ କିଛି ଡେଭଲପମେଣ୍ଟ ପାଇଁ। ଆଶା କରାହେଉଛି ଯେତିକି ଆସିଛି ଈଶ୍ୱରଙ୍କ ଇଚ୍ଛାରେ, ପ୍ରଭୁ ରାମଚନ୍ଦ୍ର ଇଚ୍ଛାରେ, ଜଗନ୍ନାଥଙ୍କ ଇଚ୍ଛାରେ ବହୁତ ଭଲ ଆସିଛି। ଆଗକୁ ସେଇ ଜିନିଷଟା ଆମେ ସୁଧାରିବାକୁ ଚେଷ୍ଟା କରିବୁ। 400 ପାର କ'ଣ, ଅଲ୍ ଓଭର ଇଣ୍ଡିଆ, ସାରା ଭାରତ ସବୁ ହିନ୍ଦୁ ହେଇଥିବେ, ସବୁ ଗେରୁଆ ଧର୍ମ ବା ଆମ ସମାଜ ମାନେ ସନାତନ ଧର୍ମୀ ସମସ୍ତେ ହେବେ। ଇଏ ସନାତନ ରାଷ୍ଟ୍ର।
ଜୟ ଶ୍ରୀରାମ।
ଏଠି ପ୍ରଭୁ ଶ୍ରୀରାମଙ୍କର, ପ୍ରଭୁ ଜଗନ୍ନାଥଙ୍କର, ଆମ ଦେବାଦେବୀ ମହାପ୍ରଭୁ ହେଉଛନ୍ତି ସବୁ ସନାତନ। ତେଣୁକରି ଆକୁ ଆମେ ଚେଷ୍ଟା କରିବୁ, ଯେଉଁ ଜିନିଷଟା ମାଇନସ୍ ହେଇଛି ସେଇଟା ସବୁ ଏତେ ସରପ୍ଲସ୍ ହେବ that ଆଉ next 5 years no contest ବା ନୋ କମ୍ପିଟେଣ୍ଟ ଟୁ ବିଜେପି। ମାନେ କେହି ଆସିବି ଆଶା ବି କରିବେନି, ଚେଷ୍ଟା କରିବେନି, ଭାବି ପାରିବେନି ଯେ ଏଭଳି ଜିନିଷ ହେଇପାରେ। ତେଣୁକରି ଆମେ ବହୁତ ଖୁସି, ପ୍ରଭୁଙ୍କ ଇଚ୍ଛାରେ ବହୁତ ଖୁସି, ବହୁତ ଖୁସି।
କେତେ ଭାବିଥିଲେ
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବିଧାନସଭା ସିଟ୍ ଯେଉଁ ଭାବିଥିଲେ, ତ ଆପଣ
ବିଧାନସଭା ସିଟ୍ କଥା କହିଲେ ଭଲ ଲାଗିଥିଲା, ତଥାପି ଆମେ ଡାଉଟ୍ ଥିଲୁ, କାହିଁ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ବି ଆଜି ପର୍ଯ୍ୟନ୍ତ ବି ତାଙ୍କ ଅଛି। ସେ 25 ବର୍ଷ ମୁଖ୍ୟମନ୍ତ୍ରୀ, ସେ ଗୋଟେ ଜେଣ୍ଟଲମ୍ୟାନ୍, କିନ୍ତୁ ତାଙ୍କ ଶାସନ ପରମ୍ପରାରେ ଲୋକମାନେ ସନ୍ତୁଷ୍ଟ। ବଟ୍ ତାଙ୍କର ବୟସ ମାନେ ଯେହେତୁ ବୟସ ହେଇଗଲା, ଯାହା ଯୋଗୁଁ ସେ ମାନେ ଡିସିସନ୍ ମେକର ହେଇପାରିଲେନି। ଆଉ ତୃତୀୟ ଦଳ ଆସି, ଥାର୍ଡ଼ ପର୍ସନ୍ ଆସିକିରି ସମାଜ ଓଡ଼ିଶା ଆଗରେ ଠିଆ ହେବା, ଏଇଟା ଓଡ଼ିଶାବାସୀଙ୍କୁ ପସନ୍ଦ ଲାଗିଲାନି।
ବିଜେପିରେ କିଏ ମୁଖ୍ୟମନ୍ତ୍ରୀ ହେବେ ଭାବୁଛନ୍ତି?
ଆଜ୍ଞା,
ବିଜେପିରେ କିଏ ମୁଖ୍ୟମନ୍ତ୍ରୀ ହେବେ ଭାବୁଛନ୍ତି?
ବିଜେପିର ମୁଖ୍ୟମନ୍ତ୍ରୀ ମାନେ ବିଜେପି ଗୋଟେ ଶୃଙ୍ଖଳିତ ଦଳ, ଡିସିପ୍ଲିନ୍ ଦଳ, that too all over India. ସାରା ଭାରତରେ ଗୋଟିଏ ଦଳ ହେଉଛି ବିଜେପି ଦଳ, ଯେଉଁଠି ଶୃଙ୍ଖଳିତ ଅଛି, ଭଦ୍ରତା ଅଛି। ତେଣୁକରି decision is central body decision ଗୋଟେ ଏତେ ସୁନ୍ଦର ଡିସିସନ୍ ଯେ ଫାର୍ଷ୍ଟ ଟାଇମ୍ ML ସିଏ ମଧ୍ୟ ବି CM ହେଇପାରିବ। ତେଣୁକରି ତାର ବ୍ୟାକଗ୍ରାଉଣ୍ଡ ବହୁତ ଭଲ ମନ୍ଦ ଦେଖି decision is central body E no candidate.
ଜୟ ଶ୍ରୀରାମ।
କେହି ଆଉ କେଠି କେହି ବୋଲି କେହି କହିପାରିବେନି ଆମେ CM ପଦ କରିବୁ ବୋଲି।